Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ନିଶ୍ଚିତ ରୂପେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ଯଦି ଭଲ ନ ଲାଗିବ, ଲାଇକ୍ କରିବେନି। ଓକେ, ତ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ଓଏନ୍ଜିସିର କଳା ତାଲିକାରେ ମେରିଟ୍ ଟ୍ରାକ୍ ବର୍ତ୍ତମାନ ଆସିଛି ଏବଂ ସିବିଟି ଯେଉଁ ରହିଛି ଏକ୍ଜାମରେ କରପସନ୍ ହେଇନି, ଯାହାକୁ ମନ୍ତ୍ରୀ ସଫେଇ ଦେଇଛନ୍ତି, ସେ ବିଷୟରେ ଆମେ ନିଶ୍ଚିତ ରୂପେ ଜାଣିବା ରିପୋର୍ଟ। ଆଣ୍ଡ ରୂପାନ୍ତର ବିଦ୍ୟାଳୟରେ କରପସନ୍ ଏବଂ ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ପାଇଁ ହେବ କି ନାହିଁ, ସେ ବିଷୟରେ ଆମେ ନିଶ୍ଚିତ ରୂପେ ଜାଣିବା। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ତାଲିମଧାରୀ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ କ'ଣ ଆସିଛି, ସେ ବିଷୟରେ ଜାଣିବା। ଏବଂ ନୂଆ ରୂପରେ ଶିକ୍ଷାମନ୍ତ୍ରୀ ଆଣ୍ଡ କରପସନ୍ ଅଧ୍ୟାୟର ଅନ୍ତ ଘଟିଛି, ସେ ବିଷୟରେ ଆମେ ଜାଣିବା, ନୂଆ ଶିକ୍ଷାମନ୍ତ୍ରୀ କିଏ ଆସିଲେ। ଏବଂ ଆଦର୍ଶ ବିଦ୍ୟାଳୟ ନାମଲେଖା ତାରିଖ ଘୁଞ୍ଚିଲା କି ନାହିଁ, ସେ ବିଷୟରେ ଜାଣିବା। ଏବଂ 17 ମେରେ 638 ଅଧ୍ୟାପକଙ୍କୁ ମିଳିବ ନିଯୁକ୍ତି, ସେ ପ୍ରସଙ୍ଗରେ ଆଜି ମୁଁ ନିଶ୍ଚିତ ରୂପେ ରିପୋର୍ଟ ଜାଣିବା। ତେଣୁ ନିଶ୍ଚିତ ରୂପେ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଦେଖିଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲ ସତ କି ମିଛ। ଓକେ, ତ ଚାଲନ୍ତୁ ଯିବା, ମାନେ କମ୍ପ୍ଲିଟଲି ବିସ୍ତୃତ ଆଲୋଚନା କରିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଫାଷ୍ଟ ହେଉଛି ସିବିଟି ପରୀକ୍ଷା, ମାନେ କଣ୍ଟ୍ରାକ୍ଟ ଟିଚରରେ ସିବିଟି ପରୀକ୍ଷାର ଅନିୟମିତତା ପ୍ରସଙ୍ଗ। ଆପଣ ଜାଣିଛନ୍ତି, ଓଏନ୍ଜିସିର କଳା ତାଲିକାରେ ମେରିଟ୍ ଟ୍ରାକ୍ ବାହାରିଛି। ଗାନ୍ଧୀ ମାର୍ଗରେ ଆଶାୟୀଙ୍କ ଗର୍ଜନ, ସିବିଆଇ ତଦନ୍ତ ଦାବି। ଆପଣମାନେ ଦେଖନ୍ତୁ, ବହୁତ ପିଲାମାନଙ୍କର ଦାବି ରହିଛି ଯେ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ସେ ସଂସ୍ଥା ବର୍ତ୍ତମାନ ପାଇଁ ଦୁର୍ନୀତିର ଶିକାର କରିଛି ପିଲାମାନଙ୍କୁ। ଏବଂ ପିଲାମାନେ ଦେଖନ୍ତୁ, ଯେଉଁ ପିଲା ଓଏସ୍ଟିଟିରେ 40 ମାର୍କରୁ କମ୍ ରଖୁଛି, ସେ ପିଲା 150ରୁ, ସିଏଚ୍ଟିରେ 150ରୁ 140 ମାର୍କ ରଖିଛି। ତ କିପରି ଏଇଟା ସମ୍ଭବ? ସେଥିପାଇଁ ପିଲାମାନଙ୍କ ଭିତରେ ବର୍ତ୍ତମାନ ପାଇଁ ମାନେ ଦାବି ରହିଛି ଯେ ଦୁର୍ନୀତି ବିରୋଧରେ ଏକ ପ୍ରକାର ସ୍ୱର ଉତ୍ତୋଳନ ଉଠିଛି ଏବଂ ସବୁ ପିଲାମାନେ ବର୍ତ୍ତମାନ ପାଇଁ ୟୁନିଟ୍ ତିଆରି କରିଛନ୍ତି ଏବଂ ସେମାନେ ମାନେ ନିଶ୍ଚିତ ରୂପେ ଡିଏସ୍ସିକୁ ଘେରେଇଛନ୍ତି ଏବଂ ତା ସହିତ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିଛନ୍ତି ତାଙ୍କର ଯାହା ବି ସବୁ ଦାବି ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ସିବିଟି ପରୀକ୍ଷାରେ ହୋଇନି ଦୁର୍ନୀତି, ମନ୍ତ୍ରୀ ବର୍ତ୍ତମାନ କହିଛନ୍ତି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ଶିକ୍ଷାବର୍ଷ ପାଇଁ ପୁସ୍ତକ ଛାପିବାକୁ ନିର୍ଦ୍ଦେଶ। ତ ଦେଖନ୍ତୁ, ଏହା କେତେ ଦୂର ସତ? ଦେଖନ୍ତୁ, ଆମର ମନ୍ତ୍ରୀ ଲେବୁଲ କଥା ମୁଁ କହିବି, ଗଭର୍ଣ୍ଣମେଣ୍ଟର କୌଣସି ମନ୍ତ୍ରୀ ଆପଣଙ୍କର ଠିକ୍ ସେ କାମ ତୁଲାନ୍ତି ନାହିଁ, ଆପଣମାନେ ଜାଣିଛନ୍ତି। ତ ମନ୍ତ୍ରୀ ଯେଉଁ କଥା ଦିଅନ୍ତି, ସେ କଥା ରଖନ୍ତି ନାହିଁ ଏବଂ ଯେଉଁ ନିଯୁକ୍ତି ଆସିବା କଥା ଆପଣଙ୍କ କତିକି ଆସନ୍ତି ନାହିଁ। ଆପଣ ଜାଣିଛନ୍ତି ଯେ କଣ୍ଟ୍ରାକ୍ଟ ଟିଚରରେ ଫେଜ୍ ୱାଇଜ୍ ରିକ୍ରୁଟମେଣ୍ଟ ଚାଲିଛି। ଫାଷ୍ଟ ଫେଜ୍ ଆସିଥିଲା, ତାପରେ ସେକେଣ୍ଡ ଫେଜ୍ ଆସିଛି, ତାପରେ ଥାର୍ଡ଼ ଫେଜ୍ ମଧ୍ୟ ଆସିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଫେଜ୍ ଆସୁଛି, ଆକ୍ଚୁଆଲ୍ ପୋଷ୍ଟ ଆପଣଙ୍କର ଯେତିକି ଆସୁଛି, ଦେଖନ୍ତୁ, ଏତେ ୱାନ୍ ଫେଜ୍ରେ ଆସିଥିଲା ଆପଣଙ୍କର 12,000, ସେକେଣ୍ଡ ଫେଜ୍ରେ ଆସିଲା ଆପଣଙ୍କର 6,000 ପୋଷ୍ଟିଂ ଦିଆଗଲା। ତେଣୁ ଆଉ 6,000 ପୋଷ୍ଟକୁ ଏଇଠିକି ଆସିଲା ସେକେଣ୍ଡ ଫେଜ୍କୁ। ଓକେ, ସେଥିରେ ଆଉ 5,000 ପୋଷ୍ଟକୁ ଆଡ଼୍ କରିଦିଆଗଲା ବ୍ୟାକ୍ଲଗ୍ ପୋଷ୍ଟକୁ। ତ ଆପଣଙ୍କର ଆସିଗଲା 11,000 ସେକେଣ୍ଡ ଫେଜ୍। ପୁଣି ଦେଖନ୍ତୁ, ଏଠି ଆପଣ ଦେଖିବେ 5,000 କି 6,000 ପୋଷ୍ଟ ଆପଣ ଚାକିରି ପାଇବେ, ଆଉ ବାକି ଯେଉଁ 5-6 ହଜାର ରହିଲା ଏଠିକି ଆସିବ। ତା ସହିତ କିଛି ପୋଷ୍ଟ ଆଉ ମିଶେଇକି ଆପଣମାନଙ୍କ ପାଖକୁ ପୁଣି 9,000ରୁ 10,000 ପୋଷ୍ଟ ଆସିବ। ତ ଏଇ ହେଉଛି ଓଡ଼ିଶାର ବର୍ତ୍ତମାନ ପାଇଁ ନୀତି। କୌଣସି ଭାବରେ ନୂତନ ପୋଷ୍ଟ ଆପଣମାନଙ୍କୁ ଦିଆଯାଉନି, ସେ ପୁରୁଣା ପୋଷ୍ଟକୁ ଯେମିତି ଗଡ଼େଇ ଚାଲିଛନ୍ତି ସରକାର। ତେଣୁ ଆପଣମାନେ ବର୍ତ୍ତମାନ ପାଇଁ ନିଜ ନିଜ ଭିତରେ ମାନେ କଥା କଟାକଟି ନ ହୋଇ ସରକାରଙ୍କ ବିରୁଦ୍ଧରେ ମାନେ ନିଷ୍ପତ୍ତି ନିଅନ୍ତୁ, କାରଣ ଆପଣମାନେ ଏକାଠି ରହିଲେ ଯାଇ କାର୍ଯ୍ୟ ହେବ, ନହେଲେ ଆପଣଙ୍କ କଥାକୁ କେହି ବି ବୁଝିପାରିବେନି। ଓକେ, ଏଠି ଆପଣ ଦେଖନ୍ତୁ, ରୂପାନ୍ତର ବିଦ୍ୟାଳୟ, ଏଠି ବି ଗୋଟିଏ ହାଇସ୍କୁଲରେ ମୁଁ ଦେଖାଉଛି, ଦୁର୍ନୀତିର ଗନ୍ଧ, ଭିଜିଲାନ୍ସ ତଦନ୍ତ ଦାବି ନେଇଛି। ଆଣ୍ଡ ଆପଣ ଦେଖନ୍ତୁ, ଏଇଟା ହେଉଛି କୋଦା ଗାଡ଼ିଆ ଉଚ୍ଚ ବିଦ୍ୟାଳୟର ଅଗ୍ନିକାଣ୍ଡ ଘଟିଛି ଏବଂ ଜଳିଗଲା ଲକ୍ଷାଧିକ ଟଙ୍କାର ସରଞ୍ଜାମ। ନିଶ୍ଚିତ ରୂପେ ଦେଖନ୍ତୁ, ଆମ ଓଡ଼ିଶାରେ କେବଳ ଦୁର୍ନୀତି, ଆଉ କିଛି ବି ନାହିଁ। ନେକ୍ସଟ ଅପଡେଟ୍କୁ ଆମେ ଯିବା। ରୋହିତ ପୂଜାରୀ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛନ୍ତି। ଓକେ, ତ ଏତି ବଡ଼ କଥା ହେଉଛି ଯେ ସମୀର ରଞ୍ଜନ ଦାସ ଯେ ଥିଲେ ଶିକ୍ଷାମନ୍ତ୍ରୀ, ଆପଣ ଜାଣିଛନ୍ତି, ତାଙ୍କୁ ବାରମ୍ବାର ଆପଣମାନେ ଯାହା ବି ଦାବି ଦିଅନ୍ତି, ସେ କୌଣସି ଭାବରେ ଶୁଣନ୍ତି ନାହିଁ କି ଆପଣଙ୍କ କଥା ବି ବୁଝନ୍ତି ନାହିଁ। ଏବଂ ଯଦି ମୁଁ କହିବି ଗୋଟେ କଥା ଯେ ଶିକ୍ଷା ବିରୋଧୀ ମନ୍ତ୍ରୀ ଯଦି ଥିଲେ ସମୀର ରଞ୍ଜନ ମହାନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଆସିଛନ୍ତି ରୋହିତ ପୂଜାରୀ, ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାତରେ ଦିଆଯାଇଛି, ଏତିକି ପ୍ରାର୍ଥନା କରାଯାଉଛି ଯେ ସେ ନିଶ୍ଚିତ ରୂପେ ଭଲ ମଣିଷ ହୋଇଥାନ୍ତୁ ଏବଂ ଶିକ୍ଷକ ଜାତି ପ୍ରତି ନିଶ୍ଚିତ ରୂପେ ନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ।
ବିଗତ ଦିନ ହେଲାଣି ପିଲାମାନଙ୍କର ଧାରଣା ରହିଛି, କିନ୍ତୁ ସରକାରୀ ଶିକ୍ଷକ ନିଯୁକ୍ତି ବାହାରୁନି। ତ ସେସବୁ ଜିନିଷ ଆସୁ, ଏଇଟା ହିଁ ଆମର ଦାବି ରହିଛି। ଆଣ୍ଡ ନେକ୍ସଟ ହେଉଛି ପ୍ରାଥମିକ ଶିକ୍ଷକ ବଦଳି ପାଇଁ 31ରୁ ଅଗଷ୍ଟ 8 ଯାଏଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ଯଦି ବଦଳି ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଏଥିରେ ନେଇପାରିବେ। ଜୁନ୍ 15 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରାଯିବ। 20 ତାରିଖ ସୁଦ୍ଧା ପ୍ରସ୍ତାବକୁ ନିର୍ଦ୍ଦେଶକ ନିକଟକୁ ପଠାଯିବ। 25 ତାରିଖ ସୁଦ୍ଧା ରେଫରେନ୍ସ ମାମଲା ଗୁଡ଼ିକ ରାଜ୍ୟ ମେଡ଼ିକାଲ ବୋର୍ଡ଼କୁ ଦିଆଯିବ। ଜୁଲାଇ 15 ସୁଦ୍ଧା ଆପଣଙ୍କ ମେଡ଼ିକାଲ ବୋର୍ଡ଼ ରିପୋର୍ଟ ଗ୍ରହଣ ଏବଂ 30ରେ ଡ୍ରାଫ୍ଟ ଯୋଗ୍ୟତା ତାଲିକା ପ୍ରକାଶ ଏବଂ ଆପଣଙ୍କର ଅଗଷ୍ଟ 16ରେ ପ୍ରକାଶ ପାଇବ, 23ରେ ବଦଳି ନିର୍ଦ୍ଦେଶ ଜାରି ହେବ। ଓକେ, ତ ଏଇ ଅନୁସାରେ ଲିଷ୍ଟ ଆସିଛି, ଆପଣ ଦେଖିନେବେ। ଏବଂ ନେକ୍ସଟ ହେଉଛି Office of the Block Education Office, ଡେରାବିଶ ତରଫରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଆପଣମାନଙ୍କର ଆଡ଼ମିସନ୍ର କିଛି ପିଲାଙ୍କ ନାଁ ରହିଛି। ଓକେ, ଆପଣଙ୍କର ଦେଖିପାରୁଛନ୍ତି name of the student, roll number ଏବଂ କାଟାଗୋରୀ। ଓକେ, ଆଣ୍ଡ ଏଠି ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ତରଫରୁ ଆପଣଙ୍କର ରିଗାର୍ଡ଼ିଂ ଦ ରିସିଡ୍ୟୁଲିଂ ସ୍ପେଶିଆଲ ଯେଉଁ PTM 9/5/2022 successful implementation FLN। Okay, and next ହେଉଛି ଏକକ ବାତାୟନ ବୈଠକରେ ଛଅ ପ୍ରକଳ୍ପ ମୋହର ଏବଂ 493.62 କୋଟି ନିବେଶ ଏବଂ 1317 ଜଣଙ୍କୁ ମିଳିବ ନିଯୁକ୍ତି। ଚିଲିକାରେ ପର୍ଯ୍ୟଟକ ବିକାଶ ଲାଗି ତୁରନ୍ତ ମାଷ୍ଟର ପ୍ଲାନିଂ ପ୍ରସ୍ତୁତ କରୁଛନ୍ତି ମୁଖ୍ୟ ସଚିବ। ନିଶ୍ଚିତ ରୂପେ, କାରଣ ବାହାରର ପୁଞ୍ଜି ମିଳିବ, ତେଣୁ ଓଡ଼ିଶା ନିଶ୍ଚିତ ରୂପେ ଏଥିପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି। କିନ୍ତୁ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳୁନି, କାରଣ ଶିକ୍ଷକମାନଙ୍କ ଠାରୁ ସରକାର କିଛି ପାଇବେନି। ତ ଏଥିପାଇଁ ସରକାର ଦେଉଛନ୍ତି ଅଧିକ ପୁଞ୍ଜି ଆଦାୟ କରିବା ପାଇଁ। ଏବଂ ସରକାରୀ ସ୍କୁଲରେ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଏବଂ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ବାଣିଜ୍ୟ ସ୍ନାତକର ପ୍ରାର୍ଥୀତ୍ୱ ଯେଉଁ କାୟମ ରହିଛି, ଆପଣ ଦେଖନ୍ତୁ। ତ ଆପଣ ଦେଖନ୍ତୁ, ଆପଣଙ୍କର ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ନିୟମ ଆଧାରରେ ବାଣିଜ୍ୟ ସ୍ନାତକକୁ ବାଦ ଦିଆଯାଇଥିଲା, ଆପଣ ଜାଣିଛନ୍ତି। କିନ୍ତୁ ଏଭଳି ଅଭିଯୋଗକୁ ହାଇକୋର୍ଟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସହିତ ଗ୍ରହଣ କରିବା ସହିତ ବାଣିଜ୍ୟ ସ୍ନାତକ ଯେଉଁମାନେ ଅଛନ୍ତି ପ୍ରାର୍ଥୀକୁ ଗ୍ରହଣ କରିବେ ବୋଲି ରାୟ ଦେଇଛନ୍ତି। ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ତାଲିମପ୍ରାପ୍ତ ଶିକ୍ଷକ ତାଲିମ ବା ଟିଜିଟି ନିଯୁକ୍ତି କ୍ଷେତ୍ରରେ ବାଣିଜ୍ୟ ସ୍ନାତକ ଡିଗ୍ରୀ ଥିବା ପ୍ରାର୍ଥୀଙ୍କୁ ଖାରଜ କରିବାକୁ ନିର୍ଦ୍ଦେଶକୁ ହାଇକୋର୍ଟ ବର୍ତ୍ତମାନ ଖାରଜ କରିଛନ୍ତି। ନିଶ୍ଚିତ ରୂପେ ଆପଣ ଦେଖିଥିବେ, କଣ୍ଟ୍ରାକ୍ଟ ଟିଚରରେ ଯେତେବେଳେ ଆପଣମାନେ ଆପ୍ଲାଏ କରୁଥିଲେ, କେଉଁମାନେ ନା ଆର୍ଟ୍ସ ଗ୍ରାଜୁଏଟ୍, ତା ସହିତ ସାଇନ୍ସ ଗ୍ରାଜୁଏଟ୍, ଏମାନଙ୍କୁ ଆପ୍ଲାଏ କରିବା ସୁଯୋଗ ପାଉଥିଲେ, କିନ୍ତୁ କମର୍ସ ବାଲାଙ୍କୁ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ପାଇଁ କମର୍ସ ବାଲା ବି ଆପ୍ଲାଏ କରିପାରିବେ, ଯାହାକୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବର୍ତ୍ତମାନ ହାଇକୋର୍ଟ। ଓକେ, ଏବଂ ଗୋଟେ ଭଲ ଖୁସି ଖବର। ଏବଂ 17ରେ, ମାନେ ମେ 17ରେ 638 ଅଧ୍ୟାପକକୁ ମିଳିବ ନିଯୁକ୍ତି। ତ ବଡ଼ ଖୁସି ଖବର। ଏବଂ ଆଦର୍ଶ ବିଦ୍ୟାଳୟ ନାମଲେଖା ତାରିଖ ବର୍ତ୍ତମାନ ଘୁଞ୍ଚିଛି। ତେଣୁ ନାମଲେଖା ପାଇଁ ଅନଲାଇନ୍ ମାଧ୍ୟମରେ 639 69 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ ଏବଂ ଏକକ ପରୀକ୍ଷା ମଧ୍ୟ ଦେଇଥିଲେ, ସେଥିରେ କୃତକାର୍ଯ୍ୟ ହୋଇଛନ୍ତି। ତ ଏଇ ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।